ସକାଳୁ ସକାଳୁ ଭାଇନା ନେଇ ଆସିଥିଲେ ଏତେ ସାରା ପନିପରିବା। ଛୁଆଟି ଆସିକି ପାଠ ପଢ଼ିବା ପାଇଁ ମୋ ପାଖରେ ହେଇଗଲା ଉଭା। ତାପରେ ଏତେ ସାରା ପରିବା ଥିଲା, କିନ୍ତୁ ଆଜି ମନ ହେଇନଥିଲା କିଛି କରିବା ପାଇଁ ପରା। ତ ସାଙ୍ଗେ ସାଙ୍ଗେ ଆଜି ମନ ହେଇଥିଲା ଟିକେ ଆଳୁ ଆମ୍ବୁଲ ବଡ଼ି ଝୋଳ କରିବା ପାଇଁ। ତ ସଙ୍ଗେ ସଙ୍ଗେ ତାକୁ ପ୍ରିପାରେସନରେ ଲାଗି ପଡ଼ିଲି। ଏଇ ବଡ଼ି ଆଳୁ ଆମ୍ବୁଲ ଝୋଳ କରିଦେଲି। ପିଲାଦିନ କଥା ବହୁତ ମନେ ପଡ଼ିଗଲା। ମା' ମାନେ ଆମକୁ ଏଇସବୁ ଜିନିଷ ଯେତେବେଳେ କରିକି ଦେଉଥିଲେ, ଓହ, ତା ସ୍ୱାଦ କି ନିଆରା ଥିଲା। ଏତେ ସବୁ ଜିନିଷ କଲା ଭିତରେ ମୋତେ ଭାରି ଭୋକ ଲାଗିଥିଲା। ଚାଟ୍ ବନେଇକି ଟିକେ ଖାଇ ଦେଇଥିଲି ପରା। ତାପରେ କୁନ୍ଦୁରି ଆଳୁ ଭଜା କରିଦେଇଥିଲି। କଲରା ଚିପ୍ସକୁ କୁନ୍ଦୁରି ଯେଉଁ ଭଜା, ତା ସାଙ୍ଗରେ ଏ ଝୋଳ ପୁରା ମନ କିଣି ନେଇଥିଲା। ତାପରେ ଖାଇ ପିଇ ସାରିଲା ପରେ ଶୋଇ ଉଠିକି ପହଞ୍ଚିଲା ବେଳକୁ ନଡ଼ିଆ ନେବା ପାଇଁ ସବୁ ପହଞ୍ଚି ଯାଇଛନ୍ତି। ବୋଲବମ୍ ଯିବେ ପରା। ଏତେ ସାରା ନଡ଼ିଆ ଆମର ଆଜି ବିକ୍ରି ହେଇଗଲା, ମନ ପୁରା ଖୁସି ହେଇଗଲା। କିନ୍ତୁ କେହି ପଇସା ଦେଇନାହାନ୍ତି ପରା। ତାପରେ ଭାଇନାଙ୍କର ଗୋଟେ ପାର୍ସଲ ଆସିଯାଇଥିଲା, ଘଣ୍ଟାଟିଏ ଥିଲା। ତାପରେ ମୋ ଗୋଡ଼ ହାତ ବିନ୍ଧୁଥିବାରୁ ମୋ ପୁଅଟି ସହି ନପାରି ମୋତେ ଘଷି ମୋଡ଼ି ଦେଇଥିଲା। ତ ରହିଲି, ଜୟ ଜଗନ୍ନାଥ।